मैं धर्मेंद्र प्रधान ईश्वर
ଅଭିଜ୍ଞ ରାଜନେତା ଧର୍ମେନ୍ଦ୍ର ପ୍ରଧାନ। ଛାତ୍ର ନେତାରୁ କେନ୍ଦ୍ରମନ୍ତ୍ରୀ ପାଲଟିଥିବା ଧର୍ମେନ୍ଦ୍ର ହୋଇପାରିଥିଲେ ଦେଶର ଜଣେ ପ୍ରଭାବଶାଳୀ ରାଜନେତା। ତାଳଚେର କଲେଜରୁ ଆରମ୍ଭ ହୋଇଥିଲା ଧର୍ମେନ୍ଦ୍ରଙ୍କ ରାଜନୀତି। ଜଣେ ଛାତ୍ର ନେତା ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ତୁଲାଇଛନ୍ତି। 2000ରେ ପ୍ରଥମ ଥର ପାଇଁ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 2004ରେ ଜାତୀୟ ରାଜନୀତିରେ ପ୍ରବେଶ କରିଥିଲେ। 2004ରେ ଦେବଗଡ଼ ଲୋକସଭା ଆସନରୁ 14ତମ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2004ରୁ 2006 ପର୍ଯ୍ୟନ୍ତ ବିଜେୱାଇଏମ୍ର ଜାତୀୟ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। 2012ରୁ 2024 ପର୍ଯ୍ୟନ୍ତ ରାଜ୍ୟସଭାର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2012ରୁ 2018 ଯାଏ ବିହାରରୁ ଏବଂ 2018ରୁ 2024 ଯାଏ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିଲେ। 2014ରୁ 2021 ମଧ୍ୟରେ ମୋଦି ସରକାରରେ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଏବଂ ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ କାର୍ଯ୍ୟଭାର ତୁଲାଇଥିଲେ। 2021ରୁ ଏଯାଏ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ କାର୍ଯ୍ୟ କରିଆସିଥିଲେ। 2021 ଜୁଲାଇ 7 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 2024ରେ ସମ୍ବଲପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ବଜାୟ ରଖିଥିଲେ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଭାବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସଫଳ କାର୍ଯ୍ୟକାରିତା କରିଥିଲେ। ଏଲ୍ପିଜି ସବସିଡି ପାଇଁ ବିଶ୍ୱର ସବୁଠାରୁ ବଡ଼ ଡିବିଟି ଯୋଜନା ପେହେଲ ଏବଂ #GiveItUp ଅଭିଯାନ କରିଥିଲେ। ତାଙ୍କ କାର୍ଯ୍ୟକାଳରେ ସହରାଞ୍ଚଳ ଗ୍ୟାସ୍ ବଣ୍ଟନର ବ୍ୟାପକ ସମ୍ପ୍ରସାରଣ ହୋଇଥିଲା। 2019ରୁ 2021 ମଧ୍ୟରେ ଇସ୍ପାତ ମନ୍ତ୍ରଣାଳୟରେ ପୂର୍ବ ଭାରତର ଶିଳ୍ପ ବିକାଶ ପାଇଁ ଇସ୍ପାତ ଇରାଦା ଏବଂ ମିଶନ ପୂର୍ବୋଦୟର ଶୁଭାରମ୍ଭ ହୋଇଥିଲା। 2017ରୁ 2024 ମଧ୍ୟରେ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଭାବେ ଆଇଟିଆଇ ଭିତ୍ତିଭୂମିର ସମ୍ପ୍ରସାରଣ, ଏନ୍ସିଭିଇଟିର ସ୍ଥାପନା ଏବଂ ସ୍କିଲ୍ ସାଥୀ ଭଳି ପ୍ଲାଟଫର୍ମ କରିପାରିଥିଲେ। 2021ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱରେ ଥିଲେ। ଜାତୀୟ ଶିକ୍ଷାନୀତି 2020ର ସଫଳ ରୂପାୟନ କରିପାରିଥିଲେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଓ ପ୍ରବେଶିକା ପରୀକ୍ଷା ସଂସ୍କାରର ନେତୃତ୍ୱ ନେଇଥିଲେ। ଏଥିସହିତ ଦଳଗତ ସାଂଗଠନିକ ଦାୟିତ୍ୱ ନେବା ସହିତ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟଗୁଡ଼ିକରେ ବିଜେପିର ପ୍ରଭାରୀ ଓ ନିର୍ବାଚନ ପରିଚାଳନା ଦାୟିତ୍ୱ ନିର୍ବାହ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। Bureau report, Kalinga TV.